କବାଟ ଦେଲି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ବିଂଶ ଶତାବ୍ଦୀରେ ମଧ୍ୟ ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବ ମଣିଷ ମନ ଭିତରେ ବସା ବାନ୍ଧି ରହିଛି ଏବଂ ଆମର ମାଳିକା ପ୍ରେମୀ ଦର୍ଶକମାନଙ୍କର ନିବେଦନ ଯେ କି ପଞ୍ଚସଖାଙ୍କର ଏ ଉପରେ ମତ କ'ଣ? ପଞ୍ଚସଖାମାନେ ମତ ରଖିଥିଲେ, ନାହିଁ ଆମ୍ଭର ବିପ୍ରବର୍ଣ୍ଣେ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, ଶୂଦ୍ର ହେଲେ ମନ ସରୁଆ ହୋଇ, ଏଣୁ ଅଚ୍ୟୁତ ଶୂଦ୍ର ବୋଲାଏ। ତେଣୁ ପଞ୍ଚସଖାମାନେ ଏ ଛୁଆଁ ଅଛୁଆଁ ଭେଦଭାବର ଦୂର ବହୁତ ଉର୍ଦ୍ଧ୍ୱରେ। ମହାପୁରୁଷ ଅଚ୍ୟୁତାନନ୍ଦ କୈବର୍ତ୍ତ୍ୟମାନଙ୍କୁ ଉଚ୍ଚ ଆସନ ଦେବାକୁ ଯାଇ ଲେଖିଛନ୍ତି କୈବର୍ତ୍ତ ଗୀତା। ଗୋପାଳମାନଙ୍କୁ ଉଚ୍ଚ ଆସନ ଦେଇ ଲେଖିଛନ୍ତି ଗୋପାଳ ଓଗାଳ। ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଜଗନ୍ନାଥ, ପଞ୍ଚସଖାମାନେ ତାଙ୍କ ସାହିତ୍ୟରେ ଇଏ ଛୁଆଁ ଅଛୁଆଁ ଭେଦଭାବକୁ ଘୋର ବିରୋଧ କରିଛନ୍ତି। ଏବଂ ଆମେ ଯଦି ବାଲ୍ମୀକି ରାମାୟଣକୁ ଅନୁଧ୍ୟାନ କରିବା, ଭଗବାନ ଶ୍ରୀରାମଙ୍କର ପାଦ ଧୋଇଦେଲା ସୁକର୍ଣ୍ଣ କୈବର୍ତ୍ତ୍ୟ। ଭଗବାନ ଶ୍ରୀରାମ ଶ୍ରବଣା ନାମକ ଶବରୀ ଠାରୁ ଅଇଁଠା ଫଳ ଖାଇଲେ। ଶବରୀ ଥିଲା ଭିଲ୍ଲ ଜାତି, ଜନଜାତି, ତାକୁ ଅସ୍ପୃଶ୍ୟ ବୋଲି ମହାପ୍ରଭୁ ଗ୍ରହଣ କରିନାହାନ୍ତି। ତେଣୁ ଏ କଥା କହିବା ନାହିଁ। ମହାପ୍ରଭୁ ତାର ଭକ୍ତି ଭାବକୁ ଗ୍ରହଣ କରିଛନ୍ତି ଏବଂ ତାକୁ କୃପା ମଧ୍ୟ କରିଛନ୍ତି। ଏବଂ ଯଦି ଆମେ ଦେଖିବା, ଜଗନ୍ନାଥଙ୍କୁ ପୂଜା କରୁଥିଲେ ଶବରମାନେ, ବିଶ୍ୱାବସୁ ଶବର। ଯଦି ଆମେ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ଅବଲୋକନ କରିବା, କୌଣସି ଠାରେ ଦେଖନ୍ତୁ, ବେଦ ଦେଖନ୍ତୁ, ଗୀତା ଦେଖନ୍ତୁ, ଭାଗବତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଇଏ ଛୁଇଁ ଦେଲେ ଜଣଙ୍କର ଛୁଆଁ ହେଇଯିବ, ମାରା ହେଇଯିବ, ଅପ୍ରତିଷ୍ଠା ହେଇଯିବ, ଅପବିତ୍ର ହେଇଯିବ। ଇଏ ସବୁ ଭେଦଭାବ କିଛି କ୍ଷୁଦ୍ର ମନା ବ୍ୟକ୍ତିବିଶେଷଙ୍କର, ଇଏ ସବୁ ମହାନ କଥା ନୁହେଁ। ତେଣୁ ଯଦି ସନ୍ଥ ସମାଜରେ ଦେଖିବା, ସନ୍ଥ କବୀର ହୁଅନ୍ତୁ, ଗୁରୁ ନାନକ ହୁଅନ୍ତୁ, ତୁଳସୀ ଦାସ ମହାରାଜ ହୁଅନ୍ତୁ, ଇଏ ସବୁର ଘୋର ବିରୋଧ କରିଛନ୍ତି। ଏବଂ ଉତ୍କଳୀୟ ବୈଷ୍ଣବମାନଙ୍କ ଭିତରେ ଯେ କି ସନ୍ଥ ବଳରାମ ଦାସ, ଯେ କି ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସେ ଲେଖିଛନ୍ତି ଯେ ଜାତି ପ୍ରଥାର ଘୋର ବିରୋଧ କରିଛନ୍ତି। ଚଣ୍ଡାଳୁଣୀ ଘରକୁ ମହାଲକ୍ଷ୍ମୀ ଯାଇଛନ୍ତି, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନି ପାଦ ରଖି ମାଗ ପଦ୍ମ ହେଲେ ଉଭା। ଏବଂ ନିଜେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଲେ, ଯଦି ପ୍ରସାଦ ଖାଇଣ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ଜାତି ଛୁଆଁ ଅଛୁଆଁ ଭେଦଭାବକୁ ଯଦି ପ୍ରଭୁ ଭୁଲିବ, ତାହେଲେ ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତେଣୁ ଯଦି ଆମେ ଶାସ୍ତ୍ରକୁ ମାନୁଛେ, ଆମେ କୌଣସି ଲୋକର କଥାକୁ ମାନିବା ପୂର୍ବରୁ ଆମେ ଆମର ମାର୍ଗଦର୍ଶନ କରାନ୍ତି କିଏ ନା ଶାସ୍ତ୍ର। ଆମେ ଯଦି ଶାସ୍ତ୍ରକୁ ଦେଖିବା, ଏ ଶାସ୍ତ୍ରରେ ଛୁଆଁ ଅଛୁଆଁ କଥା ଆଦୌ କେଉଁଥିରେ ଲେଖା ନାହିଁ। ଏବଂ କେତେବେଳେ ଆମେ ଛୁଆଁ ଅଛୁଆଁ ହୁଏ, ସେ ବିଷୟରେ ମହାପୁରୁଷ ଶାସ୍ତ୍ର କ'ଣ କହିଲେ? କହିଲେ, ସୂତକେ ମୂର୍ତ୍ତକେ କ୍ଷୌରେ ଚଣ୍ଡାଳ ସ୍ପର୍ଶନେ ଯଥା ନୂତନ ଯଜ୍ଞୋପବୀତ ଧାରୟତେ ଦ୍ୱିଜାହା। କହିଲେ, କେତେବେଳେ ଦ୍ୱିଜ ବ୍ରାହ୍ମଣଟିଏ ପଇତା ପରିବର୍ତ୍ତନ କରିବ? ଛୁତିକିଆ ସମୟରେ ଛୁଆଁ ହୁଏ, ମୂର୍ତ୍ତିକିଆରେ ଛୁଆଁ ହୁଏ, କ୍ଷୀର ହେଲା ସମୟରେ ଛୁଆଁ ହୁଏ। କ୍ଷୀରର ବର୍ତ୍ତମାନ ନିୟମ ନାହିଁ, ଲୋକ ରାତିରେ କ୍ଷୀର ହେଉଛନ୍ତି, ଲୋକ ବାଳ କାଟୁଛନ୍ତି ରାତିରେ। ତେଣୁ ଇଏ ସବୁ ଛୁଆଁ ସ୍ଥାନ ଅଛି, ଚଣ୍ଡାଳ ସ୍ପର୍ଶନେ ଯାହା। ତ ଚଣ୍ଡାଳ ଆମେ କୌଣସି ଜାତିକୁ ଗ୍ରହଣ କରିପାରିବା ନାହିଁ। ଭାଗବତ ଆମକୁ ସମାଧାନ ଦେଲେ, ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ତେଣୁ ଯାହା ହୃଦୟରେ ଦୟା ନାହିଁ, ଯିଏ କ୍ରୋଧୀ, ସିଏ ହିଁ ଚଣ୍ଡାଳ ପଦବାଚ୍ୟ। ତେଣୁ ଇଏ ସବୁ ଗୋଟେ ହୀନ ମାନସିକତା, ହୀନ ଚିନ୍ତା ଧରି ଆମେ କାହାକୁ ଛୁଆଁ ଅଛୁଆଁ ଭେଦଭାବରେ ମଣିଷ ମଣିଷକୁ ଘୃଣା କରିବା, ଇଏ ହେଉଛି ଗୋଟିଏ ମହାପାପ। ଜଣକୁ ଅଛୁଆଁ ବୋଲି ଆମେ କହିବା, ଏ କହିବା ଦ୍ୱାରା ଆମେ ପାପରେ ଅଧିକାରୀ ହେଉଛେ। ଭାଗବତ କ'ଣ ଲେଖିଛି ଯେ କି ଈଶ୍ୱର ବସେ ସର୍ବଦେହେ, ଏଣୁ ମୁଁ ନମଇ ନିର୍ଭୟେ। ଜଗନ୍ନାଥ ଦାସ କିଏ ନା ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଛନ୍ତି, ବଡ଼ ସନ୍ଥ। କହିଲେ ଈଶ୍ୱର ବସେ ସର୍ବଦେହେ। ସେ କହିନାହାନ୍ତି ଯେ ବ୍ରାହ୍ମଣ ଦେହରେ ଅଧିକା, କ୍ଷତ୍ରିୟ ଦେହରେ ତାଠୁ ଟିକେ କମ, ବୈଶ୍ୟ ଦେହରେ ଆଉ ଟିକେ କମ, କି ଶୂଦ୍ର ଦେହରେ ଜମା ନାହିଁ। କହିଲେ ଈଶ୍ୱର ବସେ ସର୍ବଦେହେ, ଏଣୁ ମୁଇଁ ନମଇ ନିର୍ଭୟ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଆମେ କାହାକୁ ଛୁଆଁ ଛୁଆଁ କହିବା ଦ୍ୱାରା ଭଗବାନଙ୍କର ଅପମାନ ହିଁ ଆମେ କରିଥାଏ, ପରୋକ୍ଷ ଭାବରେ ଆମେମାନେ ପାପର ଭାଗି ହେଇଥାଏ। ତେଣୁ ହେ ମାଳିକା ପ୍ରେମୀ ସନ୍ଥ ଭକ୍ତ, ଇଏ ଭିଡ଼ିଓକୁ ଆପଣ ବହୁତ ଲୋକଙ୍କ ପାଖକୁ ପଠାନ୍ତୁ, ଆ ଦ୍ୱାରା ନିଶ୍ଚିନ୍ତ ସମାଜର କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।